ନମସ୍କାର, ଜୀବନ ଜିଜ୍ଞାସାର ଏକ ନୂତନ ପରିବେଶକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଜିଜ୍ଞାସା ହେଉଛି, ମନ୍ଦିରରେ ପ୍ରସାଦ ପାଇବା ବେଳେ ଆମେ କେଉଁ ସବୁ ଭୁଲ କରିଥାଉ? ଜିଜ୍ଞାସାର ସରଳ ସମାଧାନ ପାଇଁ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଆମେ ପ୍ରସାଦ ବା ମହାପ୍ରସାଦ, ମହାପ୍ରସାଦ ଗୋଟିଏ ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରସାଦକୁ ମହାପ୍ରସାଦ କୁହାଯାଏ। ପ୍ରସାଦ ଅନ୍ୟ ଦେବାଦେବୀମାନଙ୍କର ଯେଉଁ ପ୍ରସାଦ ଆମେ ପ୍ରାପ୍ତ କରୁଛେ, ସେ ମହାପ୍ରସାଦ ହେଉ କି ପ୍ରସାଦ ହେଉ, ତ ଦୈନନ୍ଦିନ ଆପଣମାନେ ମନେ ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବା ପ୍ରସାଦ ପାଇଲା ବେଳେ କ'ଣ ସବୁ ଆମେ ତ୍ରୁଟି ଏମିତି କରିବା ନାହିଁ। ଆପଣଙ୍କୁ ଆମେ କ'ଣ ସବୁ ତ୍ରୁଟି କରୁନାହୁଁ ବୋଲି ଆମ ମନରେ ଦ୍ୱନ୍ଦ୍ୱ, ଆମେ ତ ତ୍ରୁଟି କିଛି କରୁନୁ। ଆପଣମାନେ ଜଣାନ୍ତରେ ଅଜାଣତରେ ବହୁତ ତ୍ରୁଟି କରୁଛନ୍ତି, ଯାହାକୁ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଟିକେ ବର୍ଣ୍ଣନା କରୁଛି, ଯେଉଁଟା ଆପଣମାନଙ୍କର ଦୈନନ୍ଦିନ ଜୀବନରେ ପାପରୁ ଭୋଗିବା ପାଇଁକି ଆପଣଙ୍କୁ ମୁକ୍ତି ମିଳିପାରିବ ବା ସେ ପାପ ଆପଣଙ୍କ ଦ୍ୱାରା ହେଇପାରିବ ନାହିଁ। ମୁଁ ନିଜେ ଗୁପ୍ତଭୋଗୀ, ମୁଁ ନିଜ ଆଖିରେ ଦେଖିଛି ମଧ୍ୟ ବି। ଦେଖନ୍ତୁ, ଆଜିକା ସାମାଜିକ ଦୃଷ୍ଟିକୋଣରୁ କାହାକୁ ବାରଣ କରିବା ମଧ୍ୟ ବି କଷ୍ଟଦାୟକ ରହୁଛି। ତ ଆପଣମାନଙ୍କୁ କାର୍ଯ୍ୟକ୍ରମ ମାଧ୍ୟମରେ ସତର୍କତା ବା ଆପଣମାନଙ୍କୁ ଯଦି ଆମେ କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଆଲୋଚନା ମାଧ୍ୟମରେ ଆପଣମାନେ ଏହାକୁ ଉପଲବ୍ଧି କରିପାରନ୍ତି, ଦୈନନ୍ଦିନ ଜୀବନରେ ମହାପ୍ରସାଦ ବା ପ୍ରସାଦକୁ ସମ୍ମାନ ଦେଇପାରିବା ବା ଆମେ ସମ୍ମାନ ରକ୍ଷା କରିପାରିବା। ମହାପ୍ରସାଦ ପ୍ରସାଦ ଛୋଟ ଜିନିଷ ନୁହେଁ, ବହୁତ ବଡ଼ ଜିନିଷ ଅଟେ, ଯାହାକି ଆମ ଦୈନନ୍ଦିନ ଜୀବନରେ ଆମେ କତି କମରେ ଦୁଇ ତିନୋଟି ଭୁଲ ତ ପ୍ରସାଦ ପାଇଲା ବେଳେ କରୁଥିବେ ନିଶ୍ଚିତ ଭାବରେ, ତାହା ହିଁ ବହୁତ ବଡ଼ ସମସ୍ୟାର କାରଣ ବନିପାରେ। ପ୍ରଥମ ନମ୍ବର 1 କହିବି, ପ୍ରାୟ ବ୍ୟକ୍ତି ବିଶେଷ ତଳେ ବସି ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ ପ୍ରସାଦ ବା ମହାପ୍ରସାଦକୁ। କୁହନ୍ତି ଖାଲି ମହାପ୍ରସାଦ ଯେ ତଳେ ବସି ଖାଇବା, ଆଉ ସବୁ ପ୍ରସାଦକୁ ଆସନରେ ବସି ଖାଇବା। ତା ନୁହେଁ ଆଜ୍ଞା, ପ୍ରସାଦ ମହାପ୍ରସାଦ ହେଉନାହିଁ କାହିଁକି କେବେ ଆସନରେ ବସି ଖାଇବା ପାଇଁକି ଚେଷ୍ଟା କରିବେ ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି, ଭୁଲ। କେବେ ଆସନ ଉପରେ ବସି ପ୍ରସାଦ ସେବନ କରିବେ ନାହିଁ। ପ୍ରାୟ ବ୍ୟକ୍ତି ବିଶେଷ ଆଜିକାଲି ଆଧୁନିକତା ଆଡ଼ୁ ଗତି କଲେଣି, ଆଧୁନିକତାକୁ ଆମେ ବେଶୀ ପ୍ରଶ୍ରୟ ଦେଉଛେ। ଆମେମାନେ ପିଲାକୁ ଆମେ ଶିକ୍ଷା ଦେଉନେ ଆଜ୍ଞା। ମୁଁ କିଛି ପିଲାମାନଙ୍କ ପାଇଁ ମଧ୍ୟ ବି ଏକ ଜିନିଷ ବାରଣ କରୁଛି, ପ୍ରସାଦକୁ ହାତରେ ଧରିକି ଠିଆ ହେଇକି ସେବନ କରନ୍ତି ବା ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରସାଦ ହେଉ କି ମହାପ୍ରସାଦ ହେଉ ହାତରେ ଧରିକି ସେବନ କରୁଛନ୍ତି, 100 ଜନ୍ମର ପାପ ଭୋଗ କରୁଛନ୍ତି। ଆମେ ଆମର ପିଲାମାନଙ୍କୁ ଆମେମାନେ ସେଥିରୁ ନିବୃତ୍ତ ରହିବା ପାଇଁକି ଚେଷ୍ଟା କରିବା। ପ୍ରସାଦ କେବେ ବି ଜଣେ ବସିକି ଖାଉଛି ଆଉ ଜଣେ ଠିଆ ହେଇ ଖାଇବା ସମ୍ପୂର୍ଣ୍ଣ ଭାବରେ ଭୁଲ ଅଟେ ସେଇ ଗୋଟିଏ ଜାଗାରୁ। ତ ନିଶ୍ଚିତ ଭାବରେ ସେଥିପ୍ରତି ଧ୍ୟାନ ଦେବେ। ପ୍ରସାଦ ମନ୍ଦିର ପରିସରରେ ଖାଉଛନ୍ତି, ଯେକୌଣସି ଜାଗାରେ ଖାଉଛନ୍ତି ନାହିଁ କାହିଁକି, ମନ୍ଦିର ପରିସର ଭଗବାନଙ୍କର ପରିସର ଅଟେ ଏବଂ ସେଇଟା ଆନ୍ତରିକ ସ୍ୱଚ୍ଛତା ଆଣିବାକୁ ପଡ଼ିବ। ସେଠି ଘୃଣାର ମନୋଭାବ କେବେ ଆଣିବେ ନାହିଁ। ତ ପ୍ରାୟ ବ୍ୟକ୍ତି ବିଶେଷ ମନ୍ଦିର ପ୍ରସାଦକୁ, ମନ୍ଦିରକୁ, ସ୍ଥାନକୁ ଘୃଣା କରିବା ଅର୍ଥ ମନ୍ଦିର ପ୍ରସାଦକୁ, ମହାପ୍ରସାଦକୁ ଘୃଣା କରୁଛନ୍ତି, ସେଥିରୁ ନିବୃତ୍ତ ରହିବେ। ଆଉ ସବୁଠୁ ବଡ଼ ଜିନିଷ କହିବି, ଜୋତା ପିନ୍ଧି ମଧ୍ୟ ବି, ଚପଲ ପିନ୍ଧି ମଧ୍ୟ ବି ପ୍ରାୟ ବ୍ୟକ୍ତି ବିଶେଷ ପ୍ରସାଦ ମହାପ୍ରସାଦ ପାଉଛନ୍ତି ମଧ୍ୟ ବି, ସେଟା ବହୁତ ବଡ଼ ଗୁରୁତ୍ୱ ଅଟେ। କାହିଁକିନା ଆମ ଧର୍ମ, ଆମ ସଂସ୍କୃତି, ଆମ ଶାସ୍ତ୍ରରେ ମହାପ୍ରସାଦ ପ୍ରସାଦକୁ ସ୍ୱତନ୍ତ୍ର ମୁକ୍ତି ପାଇବାର, ଟିକେ ପାଇଦେଲେ ମୁକ୍ତି ପାଇବାର ମାଧ୍ୟମ ଏବଂ ମୁକ୍ତି ପାଇବାର ଅଭ୍ୟର୍ଥ ଔଷଧ ବୋଲି ମଧ୍ୟ ଆମେ ଗ୍ରହଣ କରିନେଇଛୁ। ତେଣୁ ସେ ପ୍ରକାର ସ୍ୱୟଂ ଦେବତା ବାସ କରନ୍ତି ପ୍ରସାଦ ମହାପ୍ରସାଦଙ୍କର, ତ ତାକୁ ଚପଲ ପିନ୍ଧି ଖାଇବା ପାଇଁକି ବାରଣ କରାଯାଏ। ତ ସେସବୁ ନିବୃତ୍ତ ରୁହନ୍ତୁ। ଏବଂ ଏତତ୍ ସହିତ ମୁଁ ବି ଅନୁଭବ କରିଛି, ସେ ଅନ୍ନ ପ୍ରସାଦ ହେଉ ବା ଶୁଖିଲା ପ୍ରସାଦ ହେଉ, ପ୍ରାୟ ବ୍ୟକ୍ତି ବିଶେଷ ଖାଇ ଦେଇକି ହାତ ଧୁଅନ୍ତି ନାହିଁ ବା ଖାଇକି ଅଧେ ଫୋପାଡ଼ି ଦିଅନ୍ତି। ସେ ପ୍ରକାର ଭୁଲ କରିବେ ନାହିଁ। ମୁଁ କିଛି ଜିନିଷ ଆପଣଙ୍କୁ ଜାଣିବା ଭିତରେ ଜଣାଉଛି, ବହୁତ ଜିନିଷ ଆପଣ ଭୁଲ କରୁଛନ୍ତି, ତ ବିସ୍ତୃତ ଆଲୋଚନା କରିବା ସମୟ ସାପେକ୍ଷ ଆମ ପାଇଁକି। କିନ୍ତୁ ଏଥିପ୍ରତି ଯଦି ଧ୍ୟାନ ଦିଅନ୍ତି, ମନ୍ଦିର ପ୍ରସାଦ ଖାଇସାରିଲା ପରେ, ମହାପ୍ରସାଦ ଖାଇସାରିଲା ପରେ ଡଷ୍ଟବିନ୍ରେ ପକାନ୍ତୁ ନାହିଁ, ପୋଖରୀ ପୁଷ୍କରିଣୀରେ ପକାଇବାକୁ ଚେଷ୍ଟା କରନ୍ତୁ। ବିଶେଷ ଆପଣଙ୍କ ପାଇଁ ଗୁରୁତ୍ୱ ବହନ କରେ। ଗୋଟେ ସଫାସୁତୁରା ସ୍ଥାନରେ ପକାଇବାକୁ ଚେଷ୍ଟା କରନ୍ତୁ, ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ।
ବହୁତ ବହୁତ ଧନ୍ୟବାଦ ସାର୍, ଏତେ ସୁନ୍ଦର ସମାଧାନ ପାଇଁ। ତେବେ ନିହାତି ଭାବରେ ଦର୍ଶକମାନଙ୍କୁ ବି ଜିଜ୍ଞାସାର ସରଳ ସମାଧାନ ମିଳିପାରିଥିବ। ଆଗକୁ ମଧ୍ୟ ମୁଁ ଆପଣଙ୍କ ପାଖକୁ ଆସିବି ଏକ ନୂତନ ଜିଜ୍ଞାସା ଓ ତା ସମାଧାନ ନେଇ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।
ନମସ୍କାର।